ବର୍ଷାରେ ବେହାଲ କଟକ, ଭାସୁଛି କଟକ। ତଳି ଅଞ୍ଚଳରେ ପାଣି ଜମିଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି କଟକରେ। ଇଏ ହେଉଛି କଟକର ଦୃଶ୍ୟ। ମକରାବାଗ ସାହିରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଡ୍ରେନ୍ ପାଣିରେ ମକରାବାଗ ସାହି ଭାସୁଛି। ଲୋକମାନେ ନା ଘରୁ ବାହାରି ପାରୁଛନ୍ତି ନା କୋଉଠିକି ଯାଇପାରୁଛନ୍ତି। ଡ୍ରେନ୍ ବନ୍ଦ କରି ଜାଇକା କାମ କରୁଥିବାରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିବା ଲୋକମାନେ କହିଛନ୍ତି।
ବର୍ଷା ନଥିଲେ ବି ପାଣି ହେଉଛି, ବର୍ଷା ଥାଇକି ବି ପାଣି ଆହୁରି ଅଧିକା ହେଉଛି। ଏପଟୁ ନାଳ ଗୋଟେ ଜାମ୍ ହେଇଛି, କହିଲେ ବି ତାକୁ ଫିଟଉନାହାନ୍ତି କି ନାହିଁ। ସେପଟେ ଜାଇକା ହେଇଛି, କ'ଣ ଜାଇକା ଇଏ କରୁଛି, ଜାଇକା ଇଏ କରୁଛି। ଆମର ସେ ସମସ୍ୟା କିଛି ନାହିଁ, ତମେ କର୍ପୋରେଟର କୁହ। କର୍ପୋରେଟର କହିଲା କ'ଣ ନା ମେନାଜି ଆମେ ପମ୍ପ ଲଗେଇଛୁ। କାଲି ସୁଭାଷ ସିଂଙ୍କୁ କହିଲା କ'ଣ ଆମେ ବୁଲୁଛୁ ଦେଖୁଛୁ, ବାଇକ୍ ଦେଖିଲା କହିଲେ କେଶବପୁର ଅଛୁ, ସାଇକେଲ ନେଇ ଗଲାକୁ କେହି କୁଆଡ଼େ କାହାକୁ କହିଲି ଗୋଟେ ବି ନାହିଁ। ଆମେ କହୁଛୁ ହଉ ଯଦି ବନ୍ଦ ତମେ ସଫା କରିଦିଅ। ନାଇଁ ଆମର ସେ କାମ ନାହିଁ, ଜାଇକା ବାଲା କହିଲେ। କର୍ପୋରେଟର କହିଲା କ'ଣ ସେ ସଫା ହେଇଛି, ତମେ କ'ଣ ବ୍ୟସ୍ତ ହୁଅନି, ଏଇ କଥା କହୁଛନ୍ତି। ତା ଘରକୁ ଗଲେ ଘରେ ରହିଥିବ, କହିବ ଘରେ ନାହାନ୍ତି। ଫୋନ୍ କଲେ ଫୋନ୍ କରିକି ଥକା ହେଇଥିବ, ଫୋନ୍ ଧରିବେନି କିଛି ନାହିଁ। କେତେ ଧରିବ କ'ଣ ହେଲା ଅସୁବିଧା କ'ଣ ଅଛି, ପମ୍ପ ଲାଗିଛି କହିକି ଫୋନ୍ କାଟି ଦେଉଛନ୍ତି।
ये थोड़ा सा पानी पड़ जाने से यही हालत है, और अगर ज़्यादा पड़ जाए तो फिर डोंगा, यानी इसमें डोंगा और आदमी घुस के चलेगा, ये हाल है। पूरा पानी हर वक्त रहता है, नहीं पानी होने से ये हाल है। अब हाँ, पानी जब होगा तो फिर बोल रहे हैं ना, इतना घुस घुस के जाना पड़ता है पूरा। कॉर्पोरेटर कोई सुनता ही नहीं है। हाँ, वो आराम से सोया हुआ घर में है।